ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଟାଇମ୍ ଆସିକି ବର୍ତ୍ତମାନ ସକାଳର ଏ ମା 9ଟା ହେଲା ସାଙ୍ଗମାନେ। ମୁଁ ଏଯାଏଁ କିଛି କାମ କରିନି, ଦାଣ୍ଡ ଝାଟେଇ କରିନି କି ବାସନ ଧୋଇନି। ମେନ୍ ତ ହେଉଛି କରେଣ୍ଟ ନାହିଁ। କରେଣ୍ଟ ନାହିଁ ବୋଲି, ନହେଲେ ବାସନ ଫାସନ ସବୁ ଧୋଇ ସାରନ୍ତିଣି। ତାପରେ ମୁଁ ଆକ୍ଚୁଆଲି ଆଜି ଧାନ ସିଝାଉଛି ତ ସେଥିପାଇଁ ଟିକେ ଲେଟ୍ ବି ହେଇଗଲା। ଆଉ ବହୁତ ଶୀତ ମଧ୍ୟ ହେଉଛି, ତ ସକାଳୁ କିଛି କାମ କରି ହେଉନି। ତାପରେ କରେଣ୍ଟ ନାହିଁ, ମେନ୍ କରି ପାଣି ବି ଟୋଟାଲ୍ ନାହିଁ। ମାନେ ବଡ଼ ହଣ୍ଡାଟା ମୁଁ ପାଣି ଯେଉଁଟା ରଖାହେଉଛି, ସେଇଟା ମୁଁ ଘର ଭିତରକୁ ନେଇଯାଇଛି କାଲି ରାତିରେ। ତ ବାହାରେ ଆଉ ନାହିଁ, ଡେକ୍ଚି ନାହିଁ। ଯାହା ଟିକେ ବାଲ୍ଟି ଫାଲ୍ଟିରେ ଥିଲା, ମୁଁ ସେତିକିରେ ପାଣି, ମାନେ ଡ୍ରମ୍ରେ ଟିକେ ବାହାରିଥିଲା ଯାହା, ସେତିକିରେ ମୁଁ ଧାନ ସିଝେଇବା ପାଇଁ କାଢ଼ି ଦେଇଛି। ଆଉ ବେଶୀ କିଛି ନାହିଁ ପାଣି, ମାନେ ବାସନ ଫାସନ ବି କିଛି ଧୋଇନି, ସେମିତି ହିଁ ପଡ଼ିଛି। ଦାଣ୍ଡ ବି ଟିକେ ଝାଟେଇବି ଯାଇକି। ତାପରେ ଧାନ ସିଝେ କାଳେ ନିଆଁ ଟିକେ ଦେଖିବାକୁ ପଡ଼ୁଛି, ମାନେ ନିଆଁ ଟିକେ ଭଲସେ ନହେଲେ ଧାନ ଟିକେ ସିଝିବା ପାଇଁ ଲେଟ୍ ହେବ। ତ ସେଥିପାଇଁ ଟିକେ ନିଆଁ ଭଲସେ ଦେବାକୁ ପଡ଼ିବ, ସେଥିପାଇଁ ଏପଟେ ଲାଗିଛି। ଆଉ ଆଜି ତ ସୋମବାର, ଆଜି ମା' ମାନେ ସବୁ ଆସିବେ। ଆମ ଯାଆଙ୍କୁ ଆଜି ଡିସଚାର୍ଜ କରାଯିବ, ତ ସବୁ ଆସିବେ। ଆମ କୁନି ବେବି ଆସିବ ଘରକୁ। ଆଉ ସେଥିପାଇଁ ସେ ଘର ବି ଟିକେ, ଘର ତ ସଫା କରାହେଇଛି, ଫିର୍ ବି ଆଉ ଟିକେ ସଫା କରିବା ଅଛି। କାହିଁକିନା ଆମର ତ 21 ଦିନ ପର୍ଯ୍ୟନ୍ତ ପରେ, ମାନେ ଆମ ଏପଟେ ଆମର କନ୍ଧମାଳରେ ପୁରା 21 ଦିନ ନିହାତି ବାରଣ, ମାନେ ଛୁଆଁ ବାରଣ ଯେମିତି ବି। ତ ସେଥିପାଇଁ ମାନେ ତାଙ୍କ ରୁମ୍ରେ ସେ ରହିବେନି, ବାହାରେ ଏପଟେ ଯେଉଁ ଆମ ରୁମ୍ ଅଛି, ରୋଷେଇ ଘରଟା, ସେପଟେ ଯେଉଁ ଆମେ ତ ପ୍ରାୟ ରୋଷେଇ କରୁନୁ, ଗ୍ୟାସ୍ ରୋଷେଇ କରୁନୁ, ସେ ଘରଟା ଖାଲି କରାହେଇଛି। ସେ ଘରେ ସେମାନେ ରହିବେ 21 ଦିନ। ଆଜି ତ 6 ଦିନ ହେଇଗଲାଣି, 6-7 ଦିନ ହେଇଗଲାଣି। ଆଉ ଆମର ନିହାତି ଆମର ଏପଟେ ବାରଣ, ମାନେ ଛୁଆଁ ନିହାତି ବାରଣ, ଛୁଆଁ ବାରଣ 21 ଦିନ, ମାନେ ଛୋଟ ଛୁଆ ଜନ୍ମ ହେଲେ 21 ଦିନ ବାରଣ। ଆଉ ମରଣ ଘର ହେଲା ମାନେ 12 ଦିନ ବାରଣ, ଛୁଆଁ ମାନ ଯାଏ। କ'ଣ କରିବା, ଅଛି ଆମର ଆଗରୁ ଚଳି ଆସୁଛି ଯେମିତି ସେମିତି ହିଁ, ତ ଭଲ ଲାଗିବନି। ତେଣୁକରି ସେ ମାନେ ବାହାରେ ଯେଉଁ ରୋଷେଇ ଘରଟା ରୁମ୍, ସେଇଟା ଝରକା ଫରକା ସବୁ, ମାନେ ଝରକା ସବୁ ଇଏ କରାହେଇଛି, କରାହେବ। ଅଲରେଡ଼ି ଅଧା ହେଇଯାଇଛି, ଆଉ ଟିକେ ବାକି ଅଛି। ଆଉ ରୁମ୍ ବି ସବୁ ସଫାସୁତୁରା ତ ହେଇଛି, ଖାଲି ତଳେ ଟିକେ ଆଉ ଟିକେ ଭଲସେ ପୋଛାପୋଛି କରିଦେବୁ। ଆଉ ତ ଏମିତି କଥା। ଆଉ ଆଜି ସବୁ ଆସିବେ। ଆଉ ଟାଇମ୍ ଦେଖିବ ସାଙ୍ଗମାନେ, ଏ ଭଗବାନ, ଗୋଟେ ହେବ ଆଉ 10-15 ମିନିଟ୍ ଅଛି, 15 ମିନିଟ୍ ଖଣ୍ଡେ ଅଛି। ଆଉ ମୁଁ ସକାଳୁ 9ଟା ଜଳଖିଆ ଆଣି ଦେଇଥିଲେ, ଯେଉଁଟାକି ମୁଁ ଏବେ ଖାଉଛି ଗୋଟେରେ। ମାନେ ଭାତ କେତେବେଳେ ଖାଇ ପସନ୍ଦ ଭାବନ୍ତୁ। ସେଇଠି ଧାନ ସିଝାଇଥିଲା, ଦେଖିଥିଲେ ଆପଣମାନେ। ମୁଁ ସେ ଧାନ ସିଝାଇଥିଲା, ସେଇଠି ହିଁ ଭାତ ବସେଇ ଦେଇଛି। ଆଉ ଭିତରେ ଗ୍ୟାସ୍ରେ ଡାଲି ବସେଇ ଦେଇଛି। ଆଉ ମା' ମାନେ ସବୁ ଆସୁଛନ୍ତି, ଏବେ ଫୋନ୍ କରିଥିଲେ। ଦେଖିଥିଲେ ଆପଣ ତ କରେଣ୍ଟ ନଥିଲା। କରେଣ୍ଟ ଯାଇକି ଆସିଲା 10ଟା 15 ନା କ'ଣ ହେଇଥିଲା। କରେଣ୍ଟ ଆସିଲା ପରେ ମୁଁ ମାନେ ସବୁ ବାରିପଟେ ଦାଣ୍ଡ ପଟେ ଧୁଆଧୁଇ କଲି ବାରଣ୍ଡା। ତାପରେ ଧୁଆଧୁଇ କରିସାରିଲା ପରେ ପୁଣି ବାସନ ଧୋଇଲି। ଆଉ ଆମ ଯାଆ ଦିଅର ସବୁ ଆସିବେ, ସେ ମାନେ ସେ ଘରଟା ଟିକେ ପୋଛାପୋଛି କରିଦେଲି। ଏମିତି ତ ପୋଛା ହେଇଥିଲା, ପୋଛା ହେଇଥିଲା ସବୁ, କିନ୍ତୁ ହେଲେ ବି ଆଜି ଆଉ ଟିକେ ପୋଛାପୋଛି କରିଦେଲି। ଆଉ ସେ ଗ୍ୟାସ୍ରେ ହିଁ ଡାଲି ବସେଇ ଦେଇଛି। ସେ ଭିତରେ ଗ୍ୟାସ୍ ଏଠି ହିଁ ରହିବ, କେତେବେଳେ ଏମର୍ଜେନ୍ସି ପାଇଁ ସେମାନେ ପାଣି ଫାଣି ଗରମ କରିବେ ଭିତରେ ବୋଲି। ତ ତରକାରୀ ଏଇଟା ଅଣା ହେଇଥିଲା 9ଟାରୁ, ଏବେ ଆସିକି ପୁଣି ଗୋଟେ। କ'ଣ କହିବି ସାଙ୍ଗମାନେ, ଭୋକରେ ଅବସ୍ଥା ଖରାପ ହେଇଗଲାଣି। ଧାନ କାଢ଼ିଲି, ଧାନ କାଢ଼ି ସାରିଲା ପରେ ପୁଣି ବାପା ବଳଦ ନେଲେ ବୋଲି ବଳଦର ଗୁହାଳ ସଫା କଲି। ମାନେ କୁହନ୍ତୁନି, ମାନେ ମେନ୍ କରି ପ୍ରୋବ୍ଲେମଟା ଆଜି ହେଲା କରେଣ୍ଟ ନଥିଲା ବୋଲି। କରେଣ୍ଟ ନଥିଲା ବୋଲି ହିଁ ଲେଟ୍ ହେଲା ବହୁତ, ନହେଲେ ଜଲ୍ଦି କାମ ସରିଥାନ୍ତା। କରେଣ୍ଟ ନଥିଲା, ଏମିତି ହେଇକି କରେଣ୍ଟ ପାଇଁ ବୋଲି ମୁଁ ପାଣି ଟୋପେ ବି ନଥିଲା ନା, ଆଉ ବାସନ ଧୋଇବା ପାଇଁ ବି, ଆଉ କୂଅରୁ ଆଣିବା ପାଇଁ ସେ ଦଉଡ଼ି ଗୁଡ଼ାକ ସବୁ ଗାଈମାନଙ୍କୁ ବନ୍ଧା ହେଉଛି ବାହାରେ, ସେଥିପାଇଁ ସବୁ ସିଆଡ଼େ ନଷ୍ଟ ହେଇଯାଉଛି। ଏମିତି ହେଇକି ପୁରା ପାଣି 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 ସବୁ ଅସୁବିଧା କରେଣ୍ଟରେ। ଟାଇମ୍ ଆସି ଗୋଟେ, ଏବେ ଖାଉଛି। ଭୋକରେ ପୁରା ଦେଖିପାରୁଥିବେ ଏଇଠି ଭାତ। ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ମାନେ ଫାଇନାଲି ଖାଇସାରିଲି, ଏବେ ଟିକେ ଶାନ୍ତି ଲାଗୁଛି। କି ଶାନ୍ତି ହେଲେ ବି ଆଉ ଶାନ୍ତି ନାହିଁ ସାଙ୍ଗମାନେ। ଯେତେବେଳେ ମୁଁ ଟିକେ ବି ବସିନି, ମୋତେ ଆହୁରି ବେଶୀ ଟେନସନ୍ ଲାଗିଲାଣି। ଧାନ ମୁଁ ଏଇଠି ଶୁଖେଇ ବୋଲି ଭାବୁଥିଲି, ଏଇଠି ଶୁଖେଇଲେ କୁକୁଡ଼ାମାନଙ୍କୁ କେତେ ଘୋଡ଼ିବି ସାଙ୍ଗମାନେ? କୁକୁଡ଼ାମାନଙ୍କୁ ଘୋଡ଼େଇ ଘୋଡ଼େଇ ପୁରା ଦିନ ପଳେଇବ। ସେଥିପାଇଁ ମୁଁ ଏ ଭିତର ପଟେ ଧାନ ପକେଇ ଦେଇଛି, ପାଲ ଟାଣି ପକେଇ ଦେଇକି ନିଟ ପକେଇ ଦେଇଛି। ଆଉ ଟିକେ ପରେ ଖରା ହେବ ଏଠି, ଏବେ ତ ହେଇନି, ଆଉ ଟିକେ ପରେ ଖରା ହେବ। ଏତିକି ପଡ଼ିଲାଣି, ଦିନ ବେଳା ପରେ ଏଠି ଖରା ହେବ। ଆଉ ଏପଟେ ଘର ପୋଛି ଦେଇଛି, ଖଟ ଗୋଟେ ପକା ହେଇଛି, ଆଉ ଗୋଟେ ଫୋଲ୍ଡିଂ ବେଡ଼୍ ବି ଆଜି କିଣା ହେଇକି ଅଣାଯିବ। ଆଉ ତଳେ ତ ଶୋଇ ହେବନି। ଆଉ ଏଠି ଝରକା ଗୁଡ଼ାକ ସବୁ ଏମିତି ବନ୍ଦ କରାହେଇଛି। ଆଉ ଗୋଟେ ବି ଏପଟେ ଦିଆଯିବ। ଏଇଟା ଛଡ଼ା ହେଇଛି, ଏଇଟା ପରେ ଆସିଲେ ଦେବେ ବାବୁ। ଏଇଟା ଖାଲି କରାହେଇଛି, ଇଏ କରାହେଇଛି, ଏପଟେ ବି ଏମିତି କରାହେଇଛି। ଆଉ ଏଠି ମୁଁ ଡାଲି ବସେଇଛି। ଆଉ ବାବା, କିଛି ପକେଇନି ଡାଲିରେ, କେବଳ ମୁଗ ଡାଲି। ବାଇଗଣ ଫାଇଗଣ ବି କିଛି ପକେଇନି, ଥିଲା କିନ୍ତୁ ପକେଇନି। ତ ଏମିତି ଏଇଟା ଇଏ କରାହେଇଛି। ଆଉ ବେଡ଼୍ ତ, ଖଟ ତ ଏଇଟା ଗୋଟେ ଅଛି, ଖାଲି ଫୋଲ୍ଡିଂ ବେଡ଼୍ଟା ଅଣାଯିବ। ତଳେ ପୋଛିଥିଲେ, ଏଯାଏଁ ଶୁଖିନି। ଏଇଟା ଖୋଲିଦେଲେ ଖରା ହେବ, କିନ୍ତୁ ସେଇଟା ଇଏ ହେଇଛି, ପରେ ରାତିରେ ଶୀତ ହେବ ନା, ସେଥିପାଇଁ ବୋଲି। ଆଉ ଦେଖିଲେ କେତେ ସାରା କଖାରୁ ହେଇଥିଲା, ସବୁ ତୋଳିକି ରଖା ହେଇଛି। ଏବେ ଆହୁରି ଫଳ ପୁରା ଷ୍ଟାର୍ଟ ହେଉଛି, କଷି ଧରିଛି ଏବେ ଆଉ ଥରେ। ଦେଖ ବାବା, ପାଲ ସବୁ ମୂଷା କାଟି ଦେଇଛି, ପାଲ ସବୁ ମୂଷା ପୁରା। ଟାଇମ୍ ଆସିକି ବର୍ତ୍ତମାନ ଦେଖିବା କେତେଟା ହେଇଛି, 2ଟା 10 15 20। ତ ଫାଇନାଲି ଆସିଗଲେ ଆମ କ୍ୟୁଟ୍ ବେବି। ଆଉ ଆମର ଏପଟେ ତ ଯେକାଳେ ଛୁଆଁ ବାରଣ କରା ହୁଏ, ତେଣୁକରି ମୁଁ କିଛି ବି ସେମିତି ମାନେ welcome, baby ପାଇଁ welcome ସେମିତି କିଛି ପ୍ଲାନ୍ କରିନି ସେଥିପାଇଁ ବୋଲି। ନହେଲେ ତ ମୁଁ ଭାବିଥିଲି welcome ଫେଲକମ୍ ସବୁ କରିଥାନ୍ତି, କିନ୍ତୁ ଯେକାଳେ ଆମ ପଟେ ଟିକେ ଛୁଆଁ ବାର ହୁଏ, ସେଥିପାଇଁ ବୋଲି ମୁଁ କିଛି ମାଲୋ ଏ ମା। ସାଙ୍ଗମାନେ ଦେଖିବା, ପଡ଼ିଯାଇଥାନ୍ତି ଏବେ। Welcome, welcome, welcome. ତ ଏମାନେ ବି ଆଜି ପଳେଇ ଆଇଲେ କେବେ। କି ଦିନ ସମୟ ଦେଖି ନାହିଁ ନା, ଦୁଇଟା ତ ଅଛନ୍ତି। ଉଠୁ ଉଠୁ, ଘରକୁ ଆଇଲେ, ଉଠୁ। ନେବୁ ଘରକୁ, ଛାନିଆ ନାହିଁ। ସେପଟେ ଆସିବେନି, ବାରିପଟେ ଦେଇକି ଯିବେ। ସେପଟେ ତାଙ୍କର ରୁମ୍ ଖାଲି କରେ, ସେପଟେ ଆମ ଯାଆମାନେ ରହିବେ। ଆଉ ମା ଗାଧୁଆ ପାଧୁଆ କରିକି ଭିତରୁ ଘର ଭିତରକୁ ଆସିପାରିବେ, କିନ୍ତୁ ଆମ ଯାଆ, ଆମ ଦିଅର ସେମାନେ ବାହାରେ ହିଁ ରହିବେ 21 ଦିନ ପର୍ଯ୍ୟନ୍ତ। ମାନେ ସେପଟେ ଯେଉଁ ଘର ଖାଲି କରେ, ସେଠି ହିଁ ରହିବେ। ଟିକେ ମୁଁ ବସି ପଡ଼େ, ମୋତେ ହାଲିଆ ଲାଗୁଛି। କ'ଣ ମନ ହେଲା, ମୁଁ ସାଲ ଧରିକି ବାହାରି ପଡ଼ିଲି, ବିଲକୁ ଯାଉଛି। ଏବେ ଇଟା ଆସିଛି, ରଖା ହେଉଛି ଇଟା। ଟିକେ ବିଲକୁ ଟିକେ ଦେଖିକି ପଳେଇ ଆଇବି ଖାଲି। ବଡ଼ ବିଲଟା ସରିଯାଇଛି, ଦେଖିପାରୁଥିବେ। କାଲି ଥିଲା କେତେ ଥିଲା, ଆଜି ପୁରା ସରିଯାଇଛି। ଆଉ ଏଇଟା ବି ଉପରଟା ଅଧା ସରିଯାଇଛି। ମୁଁ ଟିକେ ଆସିଲି, ଅଧଘଣ୍ଟା କାଟିଲି, ଏଇଟା ଏତିକି ସରିଛି। ଆଉ ମାନେ ବୟସ ହେଇଗଲାଣି, ସେମାନେ କେତେ କାଟିବେ? ଯେତିକି କାଟୁଛନ୍ତି ଭାଗରୁ ବଳକା। ଆଜି ମୋର ବିଲକୁ ଆସିବାର ନଥିଲା, ହେଲେ ମୁଁ ଟିକେ ଦେଖିବା ପାଇଁ ଆସିଲି, କାହିଁକିନା ବଡ଼ ବିଲଟା ସରିଲା ନାହିଁ। ଫାଇନାଲ୍ ତ ଦେଖିଲେ ସରିଯାଇଛି, ସରିକି ଏଇଟା ପୁଣି ଏତିକି ଷ୍ଟାର୍ଟ ହେଇଛି। ଆଉ କାଲି ତ ସେମାନେ ସବୁ କ'ଣ ଆସିବୁନୁ ଆସିବୁନୁ ବୋଲି କହୁଛନ୍ତି, ପରଦିନ ଯାକ ଆସିବେ। ଦେଖିବା କାଲି ହେବ, ମା ଆସିବ କି ନାହିଁ ମୁଁ ଜାଣିନି। ମୁଁ ଟିକେ ଆସୁଛି ଦିନ ବେଳା ଆସି ଭାବିକି ଆସିଲେ ଆସିପାରେ, ଭାବ ଜାଣିନି। ଏକୁଟିଆ ତ ଆସିଲେ ଆସିବି, ନହେଲେ ନାହିଁ। ସେମାନେ ତାଙ୍କର ସେପଟେ ପଳେଇଲେ। ଏଇଠି ଆଉ ପଳେଇଲେ, ସରିଲା। ଆଉ ଏଇଟା ଟିକେ କଟା ହେଇଛି। ଆଉ ତ ସାଙ୍ଗମାନେ ଦେଖିବେ, ଗାଈ ଧରିକି ଯାଉଛି ମୁଁ। ବାପା ସେପଟେ ଗଲେ, ମାନେ ବିଲରେ ଗୋଟେ ବଳଦଟେ ଅଛି, ବଳଦ ନା ଗାଈଟେ ଖାଇଦେଉଛି ଧାନ। ତ ମୁଁ ଗାଈ ଧରିକି ପଳାଉଛି, ବାପା ଘଉଡ଼େଇକି ଆଇବେ। ଆଉ ବନ୍ଧାକୋବି ଭଜା କରିବି, ତାପରେ ଅଟା ଦଳିକି ରଖିଛି ରୁଟି କରିବା ପାଇଁ, ଭାତ। ଶୀତ ପ୍ରବଳ, କିନ୍ତୁ ମୁଁ କିଛି ଘୋଡ଼େଇ ମୋତେ ଭଲ ଲାଗେନି। ଯେତେ ଶୀତ ହେଲେ ମୁଁ କିଛି ଘୋଡ଼େଇବି, ଯାଇକି ଶୋଇଲା ବେଳେ ଯାହା ଘୋଡ଼େଇବି, ବାସ୍ ସେତିକି। ଆଉ ଯେତେ ଶୀତ ହଉ ଏମିତି ହିଁ ଥିବି। ଶୀତ 2 ଦିନ ହେଲା ପ୍ରବଳ ଶୀତ ହେଉଛି।